ଭାଉଜ କହିଥିଲେ ଗୋଟେ ବଜ୍ରମୂଳି ନେବାକୁ।
ହଁ।
ବଜ୍ରମୂଳି ଏତେ ଟାଣ ବୋଲି କଣ ମୁଁ ଜାଣିଛି ଆଉ?
ନା ନା ନା, ଏ ପୁରୀ ପୁରୀ ନା ମିଳିଲା ପୂଜା କଥା ନା ବୁଝିଲ ମିଳିବ। ଦେଶୀ ଫୁଲ 5ଟା 20, 5ଟା 20। ହାତରେ ପୁରା ସଦାରେ କରିଛନ୍ତି ବରା କଷା ଚପ, ମାନେ ଏତେ ସୁନ୍ଦର ଲାଗୁଛି।
ଭୋଗରାଗ ସବୁ ଆଉ।
ଇଏ କ'ଣ ଛଣା ହଉଛି, ତରା ନା କ'ଣ ଇଏ?
କାକରା ତରା, କାକରା ହେଇସାରିଲାଣି, ଏ ତରା ହଉଛି।
ବୋଉ, କୋଠି ଆରମ୍ଭ କଲୁ ନା କ'ଣ?
ହଁ।
ପୂଜା କେତେବେଳେ ଆରମ୍ଭ ହବ?
ପୂଜା ଜହ୍ନ ଉଠିଲେ ଆଉ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆପଣମାନେ ଜାଣିଥିବେ, ତ କାଲି ଥିଲା ବାଟ ଓଷା। ତ ଏଇଟା ପ୍ରତି ଗାଁରେ ଏଇ ଓଷାଟା ହୋଇଥାଏ। ତ ସ୍ତ୍ରୀ ଲୋକମାନେ ରାସ୍ତାରେ କୋଠି କରି ମାଟିରେ ଯମଦେବତା ପୂଜା କରିଥାନ୍ତି। ତ ଏଇ ପୂଜାଟା ହୋଇଥାଏ ପିଲାମାନଙ୍କ ପାଇଁ, ତ ତାଙ୍କ ଏମିତି ଆୟୁଷ ବଢ଼ିବ, ସେମାନେ କେମିତି ଭଲରେ ରହିବେ, ତ ଯମଦେବତାମାନଙ୍କୁ ତାଙ୍କ ମାଆ ମାନେ ତ ପ୍ରାର୍ଥନା କରିଥାନ୍ତି। ତ ଆଉ କାଲି ପୂଜା ସରୁ ସରୁ ରାତି 9:30 ହେଇଗଲା। ତ କାଲି ଭିଡ଼ିଓଟା ମୁଁ ଏଡ଼ିଟିଂ କରି ପୋଷ୍ଟ କରିପାରିଲିନି। ତ ସେ ଭିଡ଼ିଓଟି ମୁଁ ଆଜି ସକାଳୁ ସକାଳୁ ପୋଷ୍ଟ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଆରମ୍ଭ କରିବା। ଦାଦା ଜଣେ ଏବେ ତ ସେଠି କ'ଣ ଗଛଟେ ଉପରା ଉପରି କରୁଛନ୍ତି, ଦେଖିବା କ'ଣ। ଦାଦା, କ'ଣ କ'ଣ ଗଛ, କି ଗଛଟା ଉପାରୁଛ ମ?
କ'ଣ ବାଟ ଓଷା ହବ।
ବାଟ ଓଷା ହବ ଓ ପୂଜା ହବ ଆଜି ନାଇଁ? ଆଉ କ'ଣ ମଉସା, ତମେ ଟିକେ ହାତ ଧରି ସାରିଲଣି, ଆଉ ହାତ ଟାଣି ଉପାଡ଼ି ଦେଲ?
ପୂଜା ହବ। ହଁ।
ହଁ।
ଇଏ ଶାବଳ କରୁଛନ୍ତି ନା ବଜ୍ରମୂଳି, ଯୋଉ ବାଟ ଓଷାରେ ଯୋଉ ପୂଜା ହୁଏ ନା।
ଓହୋ।
ସେ ବଜ୍ରମୂଳି।
ତୁ ନବୁ ସୁମନ ନା?
ହୁଁ, ମୁଁ ନେଇ, ମୁଁ ତ ବାହା ହେଇନି, ମୋର ସ୍ତ୍ରୀ ନାହିଁ, ମୁଁ ନେଇ କଣ କରିବି?
ଓହୋ।
ପୂଜା କରିବୁନି?
ବୋଉ କହିଲେ ମୁଁ ନେବି।
ବୋଉ କହିଲେ ନେଇଯାଉନୁ, ନେଇ।
ସୁମନ ଧର, ଟାଣ ଟିକେ, ସେ ଉପାରି ପାରିବେ ଏକୁଟିଆ, ସେ ଟାଣି ଦେବେ। ଏ ଭାରି ଟାଣ ବା ମୂଳ ଗୁରା।
ଛିଣ୍ଡି ଯିବ।
ମଉସା, ତମେ ଟାଣ ମଉସା, ଓଏ ଟାଣ, ଟାଣ ଟିକେ।
ଇଲୋ, ଏ 10 ଜଣ ଖଣ୍ଡେ ଡାକ, ଏଠି ଗାଁରୁ ଡାକ 10 ଜଣ ଖଣ୍ଡେ। ଆଉ ଚେର ଗୁରା ପୁରା ଟାଇଟ୍।
ଟାଣ ବାବରେ, ଟାଣ ମାଟି। ମଉସା, ତମେ ଯାଅ, ତମର ଗୋଟେ ହେଇଗଲା, ତାଙ୍କୁ ଟିକେ ସାହାଯ୍ୟ କରିଦିଅ, ଯାଅ। ଯାଅ ଯାଅ, ତମେ ଟାଣ ଟିକେ ଉପାଡ଼ି ଦେବ, ଉପାଡ଼ି ଦେବେ ଟିକେ ସିଏ।
ଏ କଡରୁ, ଏ କଡରୁ।
ସେ ଚେର ପୁରା ପୁରା ଭାରି ଟାଣ ନା କ'ଣ ସୁମନ?
ପ୍ରବଳ ଟାଣ ବା।
ହେଲା ଆଉ।
ଆଉ ଏଇ ଚାଲ, ଏଇ ଚାଲ, ମୂଳା ଗଛ, ଏଇ ମୂଳା ଗଛ ଦେବି।
ଆଉ ମଉସା କ'ଣ କରିବ?
ଚାଲ, ମୁଁ ସେଇ
ମୂଳା ଗଛ, ସୋରିଷ ଗଛ, ଆମର ଏଇ ସୋରିଷ ଗଛ।
ନ ଭାଇ, ନ ଭାଇ, କ'ଣ ନଉଛ ଗଛ ନା କ'ଣ?
ଏ ଯେ ଭାଉଜ କହିଥିଲେ ଗୋଟେ ବଜ୍ରମୂଳି ନେବାକୁ।
ହଁ।
ବଜ୍ରମୂଳି ଏତେ ଟାଣ ବୋଲି କଣ ମୁଁ ଜାଣିଛି ଆଉ?
ଆଜି ବା
ସେ ଗୋଟା ବାଡି ବି ତାକୁ ନେଇକି ଖୋଳୁଛି।
ହଁ।
ଏ ବାଡିରେ ବି ହବନି।
ସିଏ କ'ଣ ହବ ନା କଣ? ରାଜୁ ଦାଦା ଆଉ ମଉସା ସେ ଆଗରେ ଖୋଳୁଥିଲେ ବୁଝିଲ, ସେ ଜମା ଏତେ ମୂଳ ଟାଣ, ସେ ଶାବୁଳରେ ଖୋଳିକି ବି ତୋତେ ଟାଣିବା ଭାରି କଷ୍ଟ, ଏତେ ଟାଣ କୁହ ନା।
ଇଏ ଚେର ଦରକାର, ପୂଜା ପାଇଁ ଚେର ଦରକାର।
ନହେଲେ ସେମିତି ଛିଣ୍ଡିଲେ ହବନି ନାଇଁ?
ଡାଳ ଭାଙ୍ଗିଲେ ହବନି, ପୂଜା ପାଇଁ ଚେର ଦରକାର।
ହଁ।
ଯାଇ ଘରୁ ଗୋଟେ ଛୋଟ ଶାବଳ ନେଇକି ଆସିବି।
ନହେଲେ କାମ ନୁହେଁ କ'ଣ, ଏତେ ମୋଟା ଗଛ ହେଲେ କ'ଣ କରିବ?
ଗଛଟାକୁ କିଏ ନେଇଯିବ କି କ'ଣ, ତାକୁ ଟିକେ ଲକ୍ଷ୍ୟ ରଖିଥିବୁ। ଘରୁ ଶାବଳଟା ନେଇକି ଆସେ।
ହଁ।
ନେଇକି ଯିବି ଆଉ।
ମୁଁ ତ ଆମ କେହି ନେବେନି ବୁଝିଲ। ଆଗରେ ଆହୁରି ଗଛ ଅଛି, ପ୍ରବଳ ଗଛ। ଏଠି ଗୋଟାଏ ଗଛ କିଏ ନେବ? ଏଠି ଗୋଟାଏ ଗଛ ଜମା ଗଛ ଅଛି ବୁଝିଲ। ଗଛ ପ୍ରବଳ, ଯଦି କିଏ ନେଇଯିବ ଟେନସନ୍ ନାହିଁ, ଗଛ ଆଗରେ ଆମର ନାଳ ମଧ୍ୟରେ ବୁଝିଲ, ଗଛଟା ଫୁଲ।
ତାହେଲେ ମୁଁ ଘରୁ ଶାବଳଟା ନେଇକି ଆସେ।
ହଁ, ସେ ବବୁଲା ଗଡ଼ିଆ ମଧ୍ୟରେ ଗଛ ପ୍ରବଳ ହେଇଛି ବୁଝିଲ। ସେ ବା ଭାରି ମୂଳ ଟାଣ, ଜମା ହବନି। ସିଏ ବା ବାଟ ଓଷା ନାଇଁ?
ହଁ, ଆଜି ବାଟ।
ରାତିରେ ପୂଜା ହବ ନାଇଁ?
ହଁ।
ଏ ଗଛଟା ଦରକାର ନା କ'ଣ?
ଗଛଟା ନିହାତି ଦରକାର।
ଆଉ ଗୋଟେ ସାମଗ୍ରୀ ସବୁ କ'ଣ କ'ଣ ଦରକାର ଠାକୁର ପୂଜା?
ସାମଗ୍ରୀ ଦରକାର, ମୂଳା ଦରକାର, ମୂଳା ଭଙ୍ଗା ନ ହେଇଥିବ ଗୋଟିକିଆ ମୂଳା, ସୋରିଷ ଫୁଲ, ତାପରେ ବୁଢ଼ା ଚକୁଳି, ସରୁ ଚକୁଳି, କାକରା। ଏଥିରେ ତ ଏ ତ ଯମଙ୍କର ଓଷା, ଏସବୁ ସ୍ତ୍ରୀ ଲୋକମାନେ ସବୁ କରନ୍ତି, ବିଶେଷ କରି ଛୁଆଙ୍କ ପାଇଁ କରନ୍ତି।
ଓହୋ।
ଛୁଆ କେମିତି ତାଙ୍କର ଭଲରେ ରହିବେ, ଏସବୁ ପାଇଁ ଓଷା ହୁଏ।
ପଇସା ହେଇଯାଏ ଆଉ ମାନେ ନେଇଯିବ ଆଉ କ'ଣ, ଏ ହାତରେ ହବନି ବା, କାହିଁ ଏତେ ମେହନତ କରିବ? ହଁ, ନେଇକି ଆସ। ତ ଭାଇମାନେ, ଆମେ ବର୍ତ୍ତମାନ ଆସି ଚାନ୍ଦଳ ହାଟରେ ପହଞ୍ଚିଗଲୁ। ତ ଇଏ ଆମ ଘର ପାଖରୁ 2-3 କିଲୋମିଟର ହେବ। ତ ଦେଖିବା ଆଜି ବାଟ ଓଷା ପାଇଁ ତ କେମିତି କ'ଣ ସବୁ ହାଟରେ ଦରଦାମ ରହିଅଛି। ତ ଚାଲନ୍ତୁ ଯିବା ଦେଖିବା।
ଆଉ ଏଠି ଭାଇ ଜଣେ ଆମର ଚାରା ବିକୁଛନ୍ତି। ଭାଇ, ଆପଣଙ୍କ ପାଖରେ କି କି ଚାରା ଅଛି?
ଅଛି ଟମାଟର ଅଛି, ଲଙ୍କା, ଫୁଲକୋବି, ବନ୍ଧାକୋବି, ଓଲକୋବି, କ୍ୟାପ୍ସିକମ୍, ପୋଟଳ ଗଣ୍ଡ, ସବୁ ପ୍ରକାର ଚାରା ଅଛି, ଭେରାଇଟି।
ଦେଶୀ ଫୁଲ 5ଟା 20, 5ଟା 20।
ଠିକ।
ଭାଇ, ଫଟୋ ଉଠେଇଲ।
ପୁରା ଦେଶୀ।
20।
ଭାଇ, କେତେ ଟଙ୍କା କଣ? ଭାଇ, କେତେ ଲେଖାଏ କ'ଣ ରେଟ୍ ଅଛି ନା?
ଛେନା ଭାଇ କହିଲେ କ'ଣ 100 ଟଙ୍କା।
କେତେ ଲେଖା ଭାଇ?
140, ଏଗୁଡ଼ା 108, 120।
ନା, ମୋଟା ଦିଅ।
ଓହୋ।
ନା ନା ନା, ପୁରୀ ପୁରୀ।
ମାନେ ଏଠି ଓଜନ ନାହିଁ ନାଇଁ, ଗୋଟେ ଇଏ 100 ଟଙ୍କା ନାଇଁ?
ଗୋଟେ ଇଏ
ଆଜ୍ଞା।
ମାନେ ମିଳିଲା, ପୂଜା କଥା ନା ବୁଝିଲ, ମିଳିଗଲା ଆଉ।
ଯାହା ହଉ ଭାଇ, ପୂଜା ପାଇଁ ମିଳିଗଲା ଛେନା।
ରଖ ଭାଇ, ଆଉ ସରିଲି ତମ ପାଖରେ ଭାଇ ଗଲେ ଆସିଲେ ଏଇଠି ଆଇଲି। ସେ ମଉସା ଜଣେ ଆଗେ ହଁ ତମେ ବୁଢ଼ା ଲୋକ, ବୁଢ଼ା ବୁଢ଼ୀ ଲୋକମାନେ ଭଲ ପାଆନ୍ତି ବୁଢ଼ା ନାଇଁ ନା କଣ ହେଇଛି?
ଆଜ୍ଞା।
ଆପଣ କୋପରେଟ୍ ଟିକେ କରନ୍ତୁ ଆଜ୍ଞା, ୟୁଟ୍ୟୁବ ଅପଲୋଡ଼।
କେତେ ଲେଖା ଯୋଉ ରେଟ୍, କେତେ ଲେଖା କ'ଣ ଏଗୁଡ଼ା କେମିତି?
କିଲୋ?
ହଁ।
ହଁ, କିଲୋ 80 ଟଙ୍କା, 100 ଟଙ୍କା ଏଇଭଳିଆ।
ଏମିତି ଆଉ ନାଇଁ। କେମିତି କ'ଣ ଅଛି ତାଙ୍କର?
ଯାହା କୁହାଯାଏ ଡାଙ୍ଗୁନା, ଟେଷ୍ଟଟା ବହୁତ ସୁନ୍ଦର ଲାଗୁଛି। ଛୋଟ ଦୋକାନ ହେଇଥାଇପାରେ, ସେ ଯେଉଁ ହାତରେ ଯେଉଁ ପୁରା ସଦାରେ କରିଛନ୍ତି ବରା, କଷା, ଚପ୍, ମାନେ ଏତେ ସୁନ୍ଦର ଲାଗୁଛି ନ କହିବା ଭଲ। ବଡ଼ ବଡ଼
ନାଇଁ, ମାନେ ଦେଖା ହଉଛି ତ ବଢିଆ ପୁରା ବରା କଷା।
ଆପଣ ତ ବଡ଼ ବଡ଼ ହୋଟେଲ ଖାଇଦେବେ ବି, ମୁଁ ସାନ ଭାଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଯଦି ଆପଣ ଏଇ କେନ୍ଦ୍ରାପଡ଼ା ଗଲା ବାଟରେ ଏଇଟା ଆମର ଯଦି ଆପଣ ଇସ୍କନ ଆସିବେ, ଆସିବେ କଟକ ବାଟ କେନ୍ଦ୍ରାପଡ଼ା ରୋଡ଼ରେ ପଡ଼ିବ, ଖାଇଲେ ଟେଷ୍ଟଟା ପୁରା ଅଲଗା ପ୍ରକାର। ମାଣ୍ଡିଆରେ ଆମର ଏତେ ଯାଉଛି, ଏମିତି ଟେଷ୍ଟ ଭଲ ଲାଗୁଛି।
ଆଗରୁ ଭାଇଙ୍କର ଯୋଉ ପକାନ୍ତିନି ସେତେବେଳେ ଆସିବେ।
ମୋ ବୋଉ କୋଠି କରୁଛି ଦେଖନ୍ତୁ। ବୋଉ, କୋଠି ଆରମ୍ଭ କଲୁ ନା କ'ଣ? ପୂଜା କେତେବେଳେ ଆରମ୍ଭ ହବ?
ପୂଜା ଜହ୍ନ ଉଠିଲେ ଆଉ।
ପୂଜାଟା କ'ଣ ପାଇଁ କରାଯାଏ ବା ଠାକୁରଙ୍କୁ?
ପିଲାଙ୍କ ନାଗି ମା ମାନେ କରନ୍ତି।
କୋଉ ଠାକୁରଙ୍କୁ ପୂଜା କରାଯାଏ?
ଷଷ୍ଠା ପୁରୁଷ ଯମ ଦିଆ ଓଷା।
ସେ ଟିକେ ପାଣି ହେଇଗଲା ବୁଝିଲ ଭାଇ, ଦେଖନ୍ତୁ ଟିକେ ପାଣି ହେଲା, କୋଠି ବି ଆଉ ଟିକେ ସୁନ୍ଦର ହବ। ତ ସେ ପାଣି ହେଲା, ଆଉ ଟିକେ ମାଟି ମିଶିଲେ ବୋଉ ବି କାମ କରୁଛି। ପୂଜା କେତେବେଳେ ଆରମ୍ଭ ହବ ବୋଉ ପୂଜା?
ପୂଜା ଜହ୍ନ ଉଠିଲେ।
ତ କଣ ହଉଛି? ଖୁଡ଼ି ବି କ'ଣ ସାହାଯ୍ୟ କରୁଛନ୍ତି ନା କ'ଣ? ତାଙ୍କର ଛଣା ମିଶିକି କରୁଛ? ଓହୋ। ପୂଜା ହବ ନା କ'ଣ? ଆଉ ସବୁ କ'ଣ ପୂଜା ସବୁ ହୁଏ?
ହୁଏ, ମଣ୍ଡା ହୁଏ।
ମାନେ କ'ଣ ରାତିରେ ପୂଜା ହବ ନାଇଁ? ଟାଇମ୍ 4ଟା ବେଳେ ପୂଜା ହବ ନାଇଁ? ମାନେ କ'ଣ ପାଇଁ ପୂଜା, କ'ଣ ପାଇଁ ପିଲାମାନେ ପୂଜା କୋଉ ସାମଗ୍ରୀ କ'ଣ ଦରକାର, ଜିନିଷ କ'ଣ ଦରକାର ପୂଜା ସବୁ?
ମୂଳା, ଶୋଷ ଫୁଲ ଆଉ ବଗରି ପତ୍ର ଆଉ ବଜରମୂଳି ଆଉ ଯାହା ଭୋଗରାଗ ସବୁ ଆଉ।
ଇଏ କ'ଣ ଛଣା ହଉଛି, ତରା ନା କ'ଣ ଇଏ?
କାକରା ତରା, କାକରା ହେଇସାରିଲାଣି, ଏ ତରା ହଉଛି।
କଣ ବଡ଼ ପିଠା ଛଣା ଚାଲିଛି?
ଆଜି ବାଟ ଓଷା।
ଚାଲିଛି ନାଇଁ? ଏ ପୂଜା ହବ ନାଇଁ କୋଠିରେ? ଆଉ କ'ଣ ବଡ଼ କ'ଣ ଓଷାଟା କ'ଣ ପାଇଁ ବାଟ ଓଷା ହୋଇଥାଏ?
କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଯମରାଜା ଓଷା।
ଆଉ ଭୋଗ କ'ଣ ହବ? ପିଠା ଖାଲି ନା ଆଉ କ'ଣ?
ପଞ୍ଚାମୃତ ଯିବ ପଣା।
ଆଉ କ'ଣ ସବୁ? ଆଉ ସବୁ କ'ଣ?
ଆଉ ସବୁ ଯାଏ ସବୁ ମୂଳା, ଆଳୁ, କଦଳୀ।
ମାଉସୀ, ଚାଲିଛି ପିଠା ଛଣା ନା କ'ଣ? ଖାଲି ତରା ନା ମଣ୍ଡା?
ତରା ମଣ୍ଡା ସବୁ ହଉଛି।
ମାଉସୀ, କ'ଣ ବାଟ ଓଷା ପାଇଁ ପୂଜା କେତେବେଳେ କ'ଣ ଅଛି?
ବାଟ ଓଷା ହବ। ପୂଜା 9ଟା ବେଳେ।
9ଟା ବେଳେ ନାଇଁ? 9ଟା 8ଟା ଆଉ ନା କିଛି ମାନେ ନିୟମ ଅଛି ନା ସେମିତି ଟାଇମ୍?
ଜହ୍ନ ଉଠିଲେ ପୂଜା ହୁଏ।
ଜହ୍ନ ପୂଜା ନାଇଁ? ଆଉ ମାଉସୀ, କ'ଣ ପିଲା ପାଇଁ ପୂଜା ହୁଏ ନା କ'ଣ? ତ ତରା ପୂଜା ହବ। ଆଉ କଣ ଭୋଗ ପାଇଁ ଖାଲି ତରା ନା ଆଉ କ'ଣ? ଆଉ ସାମାନ କ'ଣ ଲାଗିବ? ଖାଲି ତରା, ଆଉ କିଛି ଲାଗେ ନା ପୂଜା ପାଇଁ? ଯୋଉ ସୋରିଷ ଫୁଲ ନା କ'ଣ
ଘରେ
ଅଛି ତ?
ହେଲା।
ଇଏ ମଣ୍ଡା ନାଇଁ, ଇଏ ତରା, ସେ ମଣ୍ଡା ମିଶି ପୂଜା ହବ ଆଉ ନାଇଁ? ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଆମର ବାଟ ଓଷା ପାଇଁ ପୂଜା ପାଇଁ ତ ଏଠି ଦେଖନ୍ତୁ ଲଡ଼ୁ, ଇଏ କଦଳୀ, ଏଇ କମଳା ଲେମ୍ବୁ, କଦଳୀ ଦେଖନ୍ତୁ, କମଳା ଲେମ୍ବୁ, ଏ ଛେନା, ଆଉ ଏପଟେ ଦୀପ, ଏପଟେ ଘିଅ, ଏପଟେ ଦେଖନ୍ତୁ ବଜ୍ରମୂଳି ଗଛ। ତ ଏଥିରେ ଛୋଟ ପିଲାମାନେ ଝଡ଼ା ହେଇଥାନ୍ତି। ତ ଇଏ ମୂଳା, ଧୂପକାଠି, ସୋରିଷ ଫୁଲ, ଆଖୁ, ସିନ୍ଦୁର, କୁସୁମ ଫୁଲ, ଏସବୁ ସାମଗ୍ରୀ ପୂଜା ଲାଗିଥାଏ। ତ ରାତିରେ ପୂଜା ଆରମ୍ଭ ହେଇଯିବ। ତ ମୁଁ ବୋଉ ଏଠି ସଜେଇ ଥୋଇଛି ସବୁ ଘରେ, ଦେଖନ୍ତୁ, ଏସବୁ ପୂଜା କାର୍ଯ୍ୟ ଲାଗିବ। ତ ଭାଇମାନେ ଦେଖନ୍ତୁ, ତ ସବୁ ସ୍ତ୍ରୀ ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିଗଲେ, ସମସ୍ତେ ଏକଟା, ସମସ୍ତେ ସାଙ୍ଗ ହେଇକି ଏକଟା ହେଇ ତ ଏବେ ପୂଜା କାର୍ଯ୍ୟ ଆରମ୍ଭ ହେଇଯିବ। ହେଲା ମା, ପୂଜା ଆରମ୍ଭ ହବ ଏବେ, ପୂଜା ଏବେ ଆରମ୍ଭ ହେଇଯିବ। ଦେଖନ୍ତୁ, ସବୁ ଲୋକଙ୍କ ହାତରେ ବଜ୍ରମୂଳି ଅଛି, ସବୁ ଲୋକଙ୍କ ହାତରେ ଦେଖନ୍ତୁ। ମାଉସୀ, ଆରମ୍ଭ ହବ ଏବେ ପୂଜା ଆରମ୍ଭ ହେଇ। ଦେଖନ୍ତୁ, ସବୁ ଲୋକ ଆସିଗଲେ।
ଚିନ୍ତାରେ ରଜନୀ ଅଛି ଅର୍ଦ୍ଧ ହୋଇ, ବାଟ ବାଟ ନଦୀ ସଇ ଦଇବେ ବାଟ ଓଷାସି ହୁଳହୁଳି। କୋଇଲି ପରିବାରୀ ମାନେ ବୋଲନ୍ତି ମଧୁର ବଚନେ, ଦାସିଏ ପଚାରନ୍ତି ଭାଷ ଏ ଓଷା ନାମ ଅଟେ କିସା? ସର୍ବେ କହନ୍ତି ରୁଣ୍ଡ ହୋଇ, ଯମରାଜାଙ୍କ ଓଷା ଏହି, ଏହାକୁ ଯେ ଜନ କରଇ ଅପୁତ୍ରୀ ଦୋଷ କ୍ଷୟ ଯାଇ। ଏଥି ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ଶୁଣିଏ ମନ୍ତ ଦାସୀ ମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ପୁତ୍ରିକ।
ଭାଇଆରେ ପକଡ଼ ନାହିଁ।
ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଭକ୍ତି ଭାବରେ ଯମ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଭାଇ ଓ ଭଉଣୀମାନେ, ଆପଣ ଦେଖୁଥିଲେ ରାତିରେ ବାଟ ଓଷା ଆମ ଗାଁରେ ପୂଜା ହେଉଥିଲା। ତ ଏଠି ପୂଜା ତ ରାତିରେ ସରିଗଲା। ତ ଏଠି ଭୋଗରାଗ ଥୁଆ ହେଇଥିଲା କୁଟିରେ, ଯମ ଦେବତା ଆସି ଖାଇବା ପାଇଁ ରାତିରେ। ତ ସମସ୍ତେ କୁହନ୍ତି ଠାକୁର ଆସନ୍ତି ଖାଇବା ପାଇଁ, ଯମ ଦେବତା ରାତିରେ ଆସି ଖାଆନ୍ତି। ସେ ସମସ୍ତେ ସରିଲା, ଶୋଇଲା ପରେ ଏବେ ପୂଜା ସରିଗଲା ପରେ ସକାଳେ ମୁଁ ବୋଉ କୁଠି ଗୋଟଉଛି ଦେଖନ୍ତୁ। ପାଣି ପଡ଼ିବ ନା କ'ଣ? ଆଉ ଗୋଟେ ଧୁଆ ଦିଅ ନା କ'ଣ ହବ? ହଁ, ଦେଖନ୍ତୁ, ଗୋଟେ ଏଠି ପୋଖରୀ ଫୋପଡ଼ା ହବ। ଦେଖନ୍ତୁ, ତ ଫାଇନାଲି ବାଟ ଓଷା ପୂଜା ରାତିରେ ସରିଯାଇଥିଲା। ତ ଇଏ କୁଠିରେ ଫୋପଡ଼ା ଗୋଟା ହେଉଛି, ପାଣି ପଡ଼ିବ ଆଉ।
ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।